ଜବତ ହେଲା ଅସଲି ନୋଟ୍ ଭଳି ଅବିକଳ ଦେଖାଯାଉଥିବା ନକଲି 500 ଟଙ୍କିଆ ନୋଟ୍। 41.16 ଲକ୍ଷ ଟଙ୍କାର ନକଲି 500 ଟଙ୍କିଆ ନୋଟ୍ ଜବତ କରିଛି ଏସ୍ଟିଏଫ୍। ସୋନପୁର ଉଲୁଣ୍ଡାଠାରେ ଚଢ଼ଉ କରି ଏସ୍ଟିଏଫ୍ ଏହି ନକଲି ନୋଟ୍ଗୁଡ଼ିକୁ ଜବତ କରିବା ସହିତ ଜଣେ ଅଭିଯୁକ୍ତ ଦୀପକ ମେହେରକୁ ଗିରଫ କରିଛି। ଦୀପକ ମେହେରକୁ ବୀରମହାରାଜପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଇଏ ପୁଳା ପୁଳା ଟଙ୍କା ଯେଉଁ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା 500 ଟଙ୍କିଆ ନୋଟ୍, ଯାହାକି ନକଲି। ଏହି ମାମଲାରେ ଏସ୍ଟିଏଫ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଛି। ମାମଲାର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଉଦ୍ୟମ ଜାରି ରହିଛି। ଜବତ ନକଲି ନୋଟ୍ଗୁଡ଼ିକୁ ପଶ୍ଚିମବଙ୍ଗର ଶାଳବଣୀ ସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍କୁ ପଠାଇ ଯାଞ୍ଚ କରାଯିବ ବୋଲି ଏସ୍ଟିଏଫ୍ ତରଫରୁ ସୂଚନା ଦିଆଯାଇଛି। ଏହି ନକଲି ନୋଟ୍ଗୁଡ଼ିକ ଛତିଶଗଡ଼ରୁ ଓଡ଼ିଶା ଆସିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ନକଲି ନୋଟ୍ର କ'ଣ ସଚ୍ଚାଇ ରହୁଛି ୟା ପଛର?
ଦେଖନ୍ତୁ, ଏସଟିଏଫ୍ କୁ ଗୋଟେ ବଡ ଧରଣର ସଫଳତା ମିଳିଛି। 41.16 ଲକ୍ଷ ଟଙ୍କାର ନକଲି ନୋଟ ଯାଇଛି, ଯୋଉଟା କି ହାଇ କ୍ୱାଲିଟିର ଅବିକଳ ନୋଟ ଭଳିଆ ରହିଛି। ତାର ଏସପିଏନ୍ ନମ୍ବର ମଧ୍ୟ ରହିଛି। ବିଭିନ୍ନ ଯୋଉ ଆଇଡେଣ୍ଟିଫିକେସନ ଥାଏ ଅସଲି ନୋଟର, ସେଇଭଳି ଅବିକଳ ରହିଛି। ଏହାକୁ ଗୋଟେ ଉଲୁଣ୍ଡା ଠାରେ ଗୋଟେ ବଡ ରାକେଟ ଥିଲା, ତାକୁ ଠାବ କରି ବର୍ତ୍ତମାନ ଜବତ କରିଛି crime branch special task force. ତେଣୁ ଏଥିରେ ଦୀପକ ମେହେର ନାମକ ଜଣେ ବ୍ୟକ୍ତିକୁ ଗିରଫ କରି ବୀରମହାରାଜପୁର ଏସଡିଜେଏମ୍ କୋର୍ଟକୁ ତାକୁ ପଠାଯାଇଛି। ଆଉ ଏଇ ନକଲି ଯୋଉ ନୋଟ ଗୁଡ଼ିକ ରହିଛି, ଭାରତୀୟ ରିଜର୍ଭ ବ୍ୟାଙ୍କର ଯୋଉ ନୋଟ ମୁଦ୍ରଣ ପ୍ରାଇଭେଟ ଲିମିଟେଡ ରହିଛି, ଯେ ସଂସ୍ଥାକୁ ପଠାଯାଇଛି ଶାଲବାଣୀ ପଶ୍ଚିମବଙ୍ଗର, ଏଥିରେ ସେଇ ନୋଟ ଗୁଡ଼ିକର ପରୀକ୍ଷା କରାଯିବ। ତେବେ କିଭଳି ଭାବରେ ଆସୁଥିଲା, କେଉଁଠୁ ଆସୁଥିଲା, କଣ ଆସୁଥିଲା, ସେସବୁକୁ ନେଇକିରି ବର୍ତ୍ତମାନ ମଧ୍ୟ ଖୋଳତାଡ଼ କରୁଛି ଏସଟିଏଫ।
ବିଲକୁଲ, ଏସଟିଏଫ ତମାମ ଦିଗକୁ ନେଇ ଖୋଳତାଡ଼ କରୁଛି। ହେମନ୍ତ, ବଡ଼ କଥା ରହୁଛି ଯେ ରାକେଟ କେବଳ ରାଜ୍ୟର ନା ରାଜ୍ୟ ବାହାରେ ବି ରାକେଟର ଚେର ଲମ୍ବିଛି, ମାଷ୍ଟର ମାଇଣ୍ଡ କିଏ, ସେ ଦିଗରେ ଗୋଟେ ବି ଅନେକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ଦିଗରେ ଏସଟିଏଫ ବର୍ତ୍ତମାନ ଫୋକସ୍ କରୁଛି।
ଦେଖନ୍ତୁ, ଦୀପକ କେବଳ ଏକା ହୋଇନଥିବେ, ୟା ପଛରେ ଆଉ କେଉଁମାନେ ଅଛନ୍ତି, କେଉଁ ରୁଟ୍ ଦେଇକିରି ଆସୁଛି, ତାର ଯୋଉ ନକଲି ନୋଟର ବିଭିନ୍ନ ଯୋଉ ମେସିନ ସରଞ୍ଜାମ ସେସବୁ କେଉଁଠୁ ଆସୁଛି, ସେ ଯୋଉ କାଳି କେଉଁଠୁ ଆସୁଛି, ତାପରେ କେମିତି ତାକୁ କାହା ପାଖକୁ ପଠାଯାଉଛି, ତାର କଣ ରୁଟ୍ ରହିଛି, ସେସବୁକୁ ନେଇକିରି ପୁରା ଚେରକୁ ଯିବ ଏସଟିଏଫ ଆଉ ପୁରା ଖୋଳତାଡ଼ କରି ପଛର ରହସ୍ୟ ଜାଣିବାକୁ ଚେଷ୍ଟା କରୁଛି।
ବିଲକୁଲ, ଆମେ କହିପାରିବା ଯେ ଦୀପକକୁ ଯେତେବେଳେ କୋର୍ଟ ଚାଲାଣ କରାଯାଇଛି, ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କଲେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରିବ। କେତେ ଜଣିଆ ଟିମ୍ ଏଠାରେ କାମ କରୁଛନ୍ତି, ରାକେଟରେ କେତେ ଜଣ ସଦସ୍ୟ ସାମିଲ ଅଛନ୍ତି, ରାକେଟର ଚେର କେବଳ ରାଜ୍ୟରେ ସୀମିତ ନା ରାଜ୍ୟ ବାହାରେ ବି ଏହାର ଚେର ଲମ୍ବିଛି, ଏ ଦିଗରେ ଅନେକ ପ୍ରଶ୍ନବାଚୀ ବି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ଯାହା ଉପରୁ ପରଦା ହଟାଇବ ଖୁବ୍ ଶୀଘ୍ର ଏସଟିଏଫ୍, ଏନେଇ ଆଶା ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।